ସନ୍ଧ୍ୟା ଆଗମନ ହୋଇ ରାତ୍ରି ହେଲା। ଦାସୀମାନଙ୍କୁ ନିଜ ନିକଟରୁ କମଳିନୀ ବିଦାୟ ଦେଲା। ତା'ପରେ ସ୍ୱର୍ଗର ଗନ୍ଧର୍ବ ଚିତ୍ରରଥ ପାଇଁ ନାନା ପ୍ରକାର ସୁଖାଦ୍ୟ ସଜାଡ଼ି ରଖିଲା। ନିଜର ଶୟନ ମନ୍ଦିରର ଏ ସମସ୍ତ ଦରବ ଠୁଳ କଲା। ନିଜେ ଅଭିସାରିକା ବେଶରେ ସଜାଇ ହୋଇ ଚିତ୍ରରଥର ଆଗମନକୁ ପ୍ରତୀକ୍ଷା କଲା। ତାଳ ବେତାଳ ଗୃହ ମଧ୍ୟରେ ଲୁଚିଥିଲେ। ରାଜଜେମାର ବ୍ୟଭିଚାରିଣୀ କର୍ମ ଦେଖି ଚିତ୍ରରଥ ଲାଗି ରଖିଥିବା ସୁସ୍ୱାଦୁ ଖାଦ୍ୟଦ୍ରବ୍ୟକୁ ଭକ୍ଷଣ କରି ବିଭିନ୍ନ ପାତ୍ରରେ ପଚା ପାଣି ରଖିଲେ। ତା'ପରେ କ'ଣ ଘଟିବ ଅପେକ୍ଷାରେ ରହିଲେ। ଚିତ୍ରରଥ ଗନ୍ଧର୍ବ ଏହି ସମୟରେ ପ୍ରବେଶିଲା। କମଳିନୀ ତା'ର କର ଧରି ତାକୁ ଘେନିଗଲା। ଜଳରେ ପଦ ରଖି ଧୋଇଦେଲା। ନିଜ ହସ୍ତରେ କମଳିନୀ ତାକୁ ଖୁଆଇଦେଲା। ଗନ୍ଧର୍ବ ଥୁ ଥୁ କରି ପାଟିରୁ ପକାଇଦେଲା। କହିଲା, ଆଲୋ ଚଣ୍ଡାଳୁଣୀ, ମୋ ମୁଖରେ ବିଷ୍ଠା ଭରିଦେଲୁ। ଚିତ୍ରରଥ ଗନ୍ଧର୍ବର କଥା ଶୁଣି କମଳିନୀ ଚକିତ ହେଲା। ଚିତ୍ରରଥ ଜଳପାନ କରିବାକୁ ଉଦ୍ୟମ କରନ୍ତେ ତାହା ଘୋଡ଼ାମୂତ ପରି ଲାଗିଲା। ଘୃଣାରେ ସମସ୍ତ ଦ୍ରବ୍ୟ ଗନ୍ଧର୍ବ ବର୍ଜନ କଲା। ଚିତ୍ରରଥ ତାମ୍ବୁଳ ଖାଆନ୍ତେ ହାଲିଆ ହେଲା। କ୍ରୋଧାନ୍ୱିତ ହୋଇ କମଳିନୀ କାନ୍ଦି କାନ୍ଦି କହିଲା, ମୁଁ ସମସ୍ତ ଭଲ ପଦାର୍ଥ ରଖିଥିଲି। ଏପରି ହେବାଟା କଥା ମୁଁ କିଛି ଜାଣିନାହିଁ। ଚିତ୍ରରଥ କହିଲା, ମୁଁ ଜାଣେ, ନୂତନ ସ୍ୱାମୀକୁ ପାଇ ତୁ ମୋତେ ଭୁଲିଗଲୁଣି। ପରନାରୀ ପ୍ରୀତି ଭଲ ନୁହେଁ। ଏପରି ବଚନ ତା'ଠାରୁ ଶ୍ରବଣ କରି କମଳିନୀ ତା'ର ପାଦ ଧରିଲା। କହିଲା, ତୁମ୍ଭ ବ୍ୟତୀତ ଅନ୍ୟ କେଉଁ ପୁରୁଷକୁ ମୁଁ ନୟନରେ ଦେଖିନାହିଁ। ମୋଠାରେ ବିଶ୍ୱାସ ରଖି ମୋତେ କ୍ଷମା କର। ମୋର ଅଲକ୍ଷ୍ୟରେ କେହୁ ଏପରି କୁକର୍ମ ଆଚରଣ କରିଛି। କାଲିଠାରୁ ମୁଁ ସାବଧାନ ହେବି। ମୋର ଦୋଷ କ୍ଷମା ଦିଅ। ତୁମ୍ଭ ଯୋଗୁଁ ମୋର ବିବାହିତ ସ୍ୱାମୀଙ୍କ ମୁଖ ମୁଁ ଅବଲୋକନ କରିନାହିଁ। ଦାସୀମାନଙ୍କୁ ମୋ ସ୍ୱାମୀ ନୀତି କହୁଛନ୍ତି, ହେଲେ ମୁଁ କିଛି ଶୁଣୁନାହିଁ। ଏପରି ନାନା ଚାଟୁବଚନ କରି କମଳିନୀ ଗନ୍ଧର୍ବକୁ ଭୁଲାଇଲା। ଚିତ୍ରରଥ କମଳିନୀକୁ କୋଳରେ ବସାଇ ଚୁମ୍ବନ ଦେଲା। ତା'ପରେ ଆରମ୍ଭ ହେଲା ରତିକ୍ରୀଡ଼ା। ଶେଷରେ ଗନ୍ଧର୍ବ ସ୍ୱର୍ଗକୁ ଗଲା। ତାଳ ବେତାଳ ଦୁହେଁ ବିକ୍ରମାଦିତ୍ୟଙ୍କ ନିକଟରେ ପ୍ରବେଶି ଗତ ରାତ୍ରିର ଯାହା ଘଟଣା ସମସ୍ତ କହିଗଲେ। ବିକ୍ରମାଦିତ୍ୟ କମଳିନୀ କଥା ଶ୍ରବଣ କରି ନିଘୋଡ଼ ନିଦ୍ରାରେ ଶୟନ କଲେ। ଦାସୀମାନେ ବିକ୍ରମାଦିତ୍ୟଙ୍କୁ ଉଠାଇବାରୁ ଉଠିଲେ। ପୁନର୍ବାର ଦାସୀଙ୍କୁ କହିଲେ, ମୁଁ ଭଲ ସ୍ୱପ୍ନ ଦେଖୁଥିଲି, ତୁମ୍ଭେ ମୋତେ ଉଠାଇଦେଲ। ଦାସୀମାନେ କହିଲେ, ହେ ରାଜନ, କୁହନ୍ତୁ, ଆମ୍ଭେମାନେ ଶୁଣିବୁ। ବିକ୍ରମାଦିତ୍ୟ କହିଲେ, ଆଜି ରାତ୍ରି ସ୍ୱପ୍ନରେ ଦେଖିଲି ତୁମ୍ଭ ଜେମା ଖାଦ୍ୟଦ୍ରବ୍ୟ ରଖି ସ୍ୱର୍ଗର ଗନ୍ଧର୍ବ ଚିତ୍ରରଥକୁ ଅପେକ୍ଷା କରିଥିଲେ। ଚିତ୍ରରଥ ପ୍ରବେଶନ୍ତେ ତାଙ୍କର ପାଦ ଧୋଇ ପଲଙ୍କରେ ବସାଇଲା। ପ୍ରେତଗଣ କାମିନୀର ଖାଦ୍ୟ ପଦାର୍ଥ ବଦଳାଇ ଦେଇଥିଲେ। ପ୍ରତ୍ୟେକ ଖାଦ୍ୟ ଖାଇ ମଳମୂତ୍ର ଭରି ଦେଇଥିଲେ। ସେ ଖାଦ୍ୟ ଖାଇ ଗନ୍ଧର୍ବ କ୍ରୋଧାନ୍ୱିତ ହୋଇ ତୁମ୍ଭ ରାଜଜେମାଙ୍କୁ ନିସ୍ତୁକ ମାଡ଼ ମାରିଲା। ବହୁତ ବିନୟ ହୋଇ ରାଜଜେମା ତା'ର ପାଦ ଧରନ୍ତେ ତାଙ୍କୁ ଆଲିଙ୍ଗନ କରି ରତିକ୍ରୀଡ଼ା କରି ପଳାଇଗଲା। ଆଜି ସ୍ୱପ୍ନରେ ଏ ସମସ୍ତ କଥା ମୁଁ ଦେଖିଲି। ପରିଚାରୀଗଣ ବିକ୍ରମାଦିତ୍ୟଙ୍କଠାରୁ ଏକଥା ଶୁଣି କମଳିନୀ ପାଖକୁ ଗଲେ। କମଳିନୀ ମୁଖ ବିବର୍ଣ୍ଣ ଦିଶୁଥିଲା। ଏମାନେ ସମସ୍ତେ କମଳିନୀକୁ ଦେଖି ହସିଦେଲେ। ହସିବାର କାରଣ କମଳିନୀ ପଚାରନ୍ତେ ଦାସୀମାନେ ବିକ୍ରମାଦିତ୍ୟଙ୍କଠାରୁ ଶୁଣିଥିବା ସମସ୍ତ ଘଟଣା କହିଗଲେ। କମଳିନୀ ସମସ୍ତ ଶୁଣି ମନରେ ଚିନ୍ତା କରି କହିଲେ, ମୋର ସ୍ୱାମୀ ସାଧାରଣ ମାନବ ନୁହନ୍ତି, ଦେବତା। ମୁଁ ଏବେ ତାଙ୍କ ସମ୍ମୁଖକୁ ଯିବି କିପରି? କୁମାରୀ ବ୍ରତ ମୋର ପୂର୍ଣ୍ଣ ହେଲେ ତାଙ୍କ ଚରଣ ତଳେ ମୁଁ ଖଟିବି। ସେ ବିଟପୀ ନାଗରୀ ଏପରି କହି ଚାଲିଗଲା। ରାଜା ବିକ୍ରମାଦିତ୍ୟ ଆନନ୍ଦରେ ପଲଙ୍କରେ ଶୟନ କରିଥିଲେ। ପ୍ରଭାତ ହେବା ଜାଣି ଦାସୀମାନେ ତାଙ୍କୁ ଉଠାନ୍ତେ ପୂର୍ବପରି ରାଜା ବିକ୍ରମାଦିତ୍ୟ କହିଲେ, ଆହା, ସ୍ୱପ୍ନଟା ବନ୍ଦ କରିଦେଲ। ଚିତ୍ରରଥ ଆସି କୋଳି ମଜା ଦେଖିବାଠାରୁ ଆରମ୍ଭ କରି ଦୁହିଁଙ୍କର ରତିକ୍ରୀଡ଼ା କଥା ଦାସୀଙ୍କୁ କହିଲେ। ନାରଦ ମହର୍ଷି ମାନବୀ ସଙ୍ଗରେ ଚିତ୍ରରଥ ପ୍ରେମ କରୁଥିବା କଥା ଗନ୍ଧର୍ବର ପତ୍ନୀକୁ କହିବାରୁ ଗନ୍ଧର୍ବୀ ଚିତ୍ରରଥକୁ ମାଡ଼ ମାରିଲା। ତା'ର ସର୍ବାଙ୍ଗରୁ ରକ୍ତ ବହିଗଲା। ଏ ସମସ୍ତ କଥା ଶ୍ରବଣ କରି ଦାସୀମାନେ ନିଜର କର୍ମ ସମାପନ କରି କମଳିନୀ ପାଖରେ ପହଞ୍ଚିଲେ। ପୂର୍ବପରି ଗତ ରାତ୍ରିର ସମସ୍ତ କଥା କମଳିନୀକୁ କହିଲେ। ଦାସୀମାନେ କାର୍ଯ୍ୟ ସାରି ନିଜ ବାସକୁ ଗଲେ। କମଳିନୀ ମନ ଦୁଃଖରେ ଅଗଣା ଗୃହରେ ରହିଲା। ସ୍ୱର୍ଗର ଗନ୍ଧର୍ବ ଚିତ୍ରରଥ ଆସି ଶୟନ କକ୍ଷରେ ପ୍ରବେଶି କମଳିନୀକୁ ଉଠାଇଲା। କମଳିନୀ ଶଯ୍ୟାରୁ ଉଠିଲା ନାହିଁ। ଗନ୍ଧର୍ବ ଚିତ୍ରରଥ ଶୌଚ ହୋଇ ପଚାରିଲା, ସଖୀ, କହ, କି ନିମନ୍ତେ ତୋର ବଦନ ବିରସ? ମୁଖ ପୋତି ନ ବସି ସତ୍ୟ କଥା କୁହ। କମଳିନୀ କହିଲା, ଆଜି ଦିନଠାରୁ ତୁମ୍ଭ ସଙ୍ଗରେ ମୋର ପ୍ରୀତି ଶେଷ। ତୁମ୍ଭେ ଭାର୍ଯ୍ୟାଠାରୁ ନିତି ମାଡ଼ଗାଳି ଖାଉଛ। ଦୁଇ ନାବରେ ଗୋଡ଼ ରଖିଛ ତୁମେ। ମୋତେ କିଛି ନ କହି ତୁମ୍ଭେ ଚାଲିଯାଅ। ଚିତ୍ରରଥ କହିଲା, ସଖୀ, ଆଜ କିମ୍ପାଇଁ ଏପରି କଥା କହୁଛୁ? ନୂଆ ପତି ପାଇବାରୁ ଏବେ ମୋଠାରେ ଛଳନା କରୁଛୁ। କମଳିନୀ କହିଲା, ତମ୍ଭର ପିଠି ଦେଖାଅ, ମୁଁ ଦେଖିବି। ଯେବେ ତୁମ ପିଠିରେ ଚିହ୍ନ ନଥିବ, ମୁଁ ତୁମ କଥା ମାନିବି। ଏତିକି କହି କମଳିନୀ ତା ଅଙ୍ଗରୁ ବସ୍ତ୍ର କାଢ଼ି ଦିଅନ୍ତେ ମାଡ଼ ଚିହ୍ନ ଦେଖିପାରିଲା। ଏତିକି ଦେଖି କମଳିନୀ ଏକ ଛାଞ୍ଚୁଣି ଧରି ଚିତ୍ରରଥକୁ ଗାଳିମନ୍ଦ କରି ମାଡ଼ ଦେଲା। ଦେହରୁ ରକ୍ତ ଝରୁଥାଏ, ତଥାପି ଗନ୍ଧର୍ବ ଯାଉନଥାଏ। ବହୁତ ମାଡ଼ ମାରି ଜେମା ତା ପ୍ରତି ଦୟାଭାବ ଦେଖାଇ ଜଳ ଦେଲା। ଗନ୍ଧର୍ବ ସ୍ୱର୍ଗରୁ ଆଣିଥିବା ପାରିଜାତ ପୁଷ୍ପ କମଳିନୀକୁ ଦେବାରୁ ସେ ଆନନ୍ଦ ହେଲା। ଦୁହେଁ ପଲଙ୍କ ଉପରେ ରତି ରସରେ ମାତିଲେ। ତାଳ ବେତାଳ ଦୁହେଁ ଚିତ୍ରରଥର ଅବିକଳ ରୂପ ଧରି ତା ଗୃହକୁ ଗଲେ। ଅବିକଳ ଚିତ୍ରରଥର ରୂପ ଧରି ତା ସ୍ତ୍ରୀକୁ ଡାକିଲେ। ଚିତ୍ରରଥ ଡାକ ଶୁଣି ତା ନାରୀ କବାଟ ଫେଡ଼ି କରି ବେତାଳକୁ ନେଇ ପଲଙ୍କରେ ବସାଇଲା। ମିଷ୍ଟାନ୍ନ ଖାଇବାକୁ ଦେଲା। ବେତାଳ ଗନ୍ଧର୍ବ ଭାର୍ଯ୍ୟାକୁ ଧରି ପଲଙ୍କରେ ଶୟନ କଲା। ଆନନ୍ଦ ମନରେ ତା ସଙ୍ଗରେ ରତିକ୍ରୀଡ଼ା କଲା। ଚିତ୍ରରଥ କମଳିନୀକୁ ତେଜି ନିଜ ପୁରକୁ ଅଇଲା। ଦ୍ୱାରବନ୍ଧ ପାଖରେ ତାର ନାମ ଧରି ଡାକିଲା। ରତିକ୍ରୀଡ଼ା ସାରି ପତ୍ନୀ ତାର ଆନନ୍ଦରେ ଶୋଇଛି, ସେ ବା କାହିଁକି ଶୁଣିବ? ଗନ୍ଧର୍ବରୂପୀ ବେତାଳ ପାଟି କରି ଉଠିଲା। ଚିତ୍ରରଥ ବିରକ୍ତ ହୋଇ ଘରର ଦ୍ୱାର ଭାଙ୍ଗି ଭିତରକୁ ଗଲା। ଚିତ୍ରରଥକୁ ଦେଖି ବେତାଳ ଅଦୃଶ୍ୟ ହୋଇଗଲା। ତାର ଭାର୍ଯ୍ୟାକୁ ଚିତ୍ରରଥ ଉଠାଇ ମନ ଇଚ୍ଛା ବିଧା ଚାପୋଡ଼ା ଗୋଇଠା ପ୍ରହାର କଲା। ସେଦିନ ସତୀ ସାବିତ୍ରୀ ପରି ମୋ ସଙ୍ଗରେ କଳି କରୁଥିଲୁ, ତୋର ଚତୁରୀପଣ ଧରା ପଡ଼ିଗଲା। ସ୍ୱାମୀ ସ୍ତ୍ରୀ ଦୁଇଜଣ ଧରାଧରି ମରାମରି ହେଲେ। ତାଳ ଓ ବେତାଳ ଦୁହେଁ ଶୂନ୍ୟ ମାର୍ଗରେ ରହି ଦେଖୁଥାନ୍ତି। ଏମାନଙ୍କର ମାଡ଼ଗୋଳ ଦେଖିସାରି ତାଳ ବେତାଳ ଦୁହେଁ ରାଜା ବିକ୍ରମାଦିତ୍ୟଙ୍କ ପାଖରେ ପ୍ରବେଶ ହୋଇ ତାଙ୍କୁ ଗତ ରାତ୍ରିର ସମସ୍ତ ଘଟଣା କହିଲେ। ବିକ୍ରମାଦିତ୍ୟ କହିଲେ, ହେ ତାଳ ବେତାଳ, ତୁମ୍ଭେ ସ୍ୱର୍ଗପୁର ଯାଇ ନନ୍ଦନବନରୁ ପାରିଜାତ ପୁଷ୍ପ ଆଣି ଠୁଳ କର। କାଲି ଦେଖିବ କିପରି ହାସ୍ୟରୋଳ ସୃଷ୍ଟି ହେବ। ରାଜା ବିକ୍ରମାଦିତ୍ୟଙ୍କ କଥା ଶୁଣି ତାଳ ଓ ବେତାଳ ସ୍ୱର୍ଗପୁରକୁ ଗଲେ। ବିକ୍ରମାଦିତ୍ୟ ପଲଙ୍କରେ ଶୟନ କରିଲେ। ଦାସୀମାନେ ରାଜାଙ୍କୁ ଉଠାଇ ଗତ ରାତ୍ରିର ସ୍ୱପ୍ନ କଥା ପଚାରିଲେ। ବିକ୍ରମାଦିତ୍ୟ କହିଲେ, ଯାହା କହୁଛି ଏବେ ମନ ଦେଇ ଶୁଣ। ସ୍ୱପ୍ନରେ ଦେଖିଲି କମଳିନୀ ଚିତ୍ରରଥକୁ ଛାଞ୍ଚୁଣି ଧରି ପ୍ରହାର କଲା। ମାଡ଼ ଖାଇ ଚିତ୍ରରଥ ନିଜ ଗୃହକୁ ପଳାୟନ କଲା। ତାର ଘରଦ୍ୱାର ବିକା ଯାଇଥିଲା। ଦ୍ୱାରଦେଶରେ ରହି ତା ପତ୍ନୀକୁ ଡାକିଲା।
ତାର ପତ୍ନୀ ଅନ୍ୟ ପୁରୁଷ ସଙ୍ଗେ ଶୋଇଥିଲା। ନ ଶୁଣନ୍ତେ ଦ୍ୱାର ଭାଙ୍ଗି ଚିତ୍ରରଥ ଗୃହରେ ପ୍ରବେଶ କଲା। ଦୋଚାରୁଣୀ ବୋଲି ତା ଭାର୍ଯ୍ୟାକୁ ଗାଳିମନ୍ଦ କଲା। ଗନ୍ଧର୍ବୀ କ୍ରୋଧିତ ହୋଇ ଚିତ୍ରରଥକୁ ଛାଞ୍ଚୁଣୀରେ ପ୍ରହାର କଲା। ତୁମ୍ଭେ ମୋତେ ନ ଉଠାଇଥିଲେ ମୁଁ ଆଉ କିଛି ଦେଖିଥାନ୍ତି। ଦାସୀମାନେ ସମସ୍ତ କଥା ଶୁଣି ହସି ଉଠିଲେ। ଜେମା ପାଖରେ ଯାଇ ପହଞ୍ଚି ତାଙ୍କୁ ରାଜା ବିକ୍ରମାଦିତ୍ୟ କହିଥିବା ସ୍ୱପ୍ନ କଥା କହିଲେ। ସମସ୍ତ କଥା ଶ୍ରବଣ କରି କମଳିନୀ ଭୟରେ ଥରିବାକୁ ଲାଗିଲା। ମନ ମଧ୍ୟରେ ଚିନ୍ତା କଲା, ରାଜବଂଶରେ ଜନ୍ମି ମୁଁ କଳଙ୍କିନୀ ହେଲି। ଦାନ୍ତରେ ତିରଣ ଧରି ବିକ୍ରମାଦିତ୍ୟଙ୍କ ପଦରେ ଶରଣ ପଶିବି। କାଳେ ମୋତେ ସେ କ୍ଷମା ଦେଇପାରନ୍ତି। ଧନ୍ୟବାଦ।